ଆଗକୁ ଆସୁଛି ଜାଗର, ଯେଉଁଥିପାଇଁ ଚଳଚଞ୍ଚଳ ହୋଇଉଠିଛି ସମସ୍ତ ଶୈବପୀଠ। ଏବେଠୁ ସଜେଇ ହେଉଛି ପ୍ରଭୁ ଲିଙ୍ଗରାଜଙ୍କ ମନ୍ଦିର। ତେବେ ମହାଶିବରାତ୍ରିକୁ ଦୃଷ୍ଟିରେ ରଖି ଲିଙ୍ଗରାଜ ମନ୍ଦିରରେ ଭୁବନେଶ୍ୱର ମହାନଗର ଓ କମିଶନର ପୋଲିସ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି ଏବଂ ସଫେଇ ଦାୟିତ୍ୱ ବଢ଼ାଇ ଦିଆଯାଇଛି। ମନ୍ଦିରର ଚତୁଃପାର୍ଶ୍ୱ ସହ ଆଖପାଖ ସ୍ଥାନରେ ସ୍ୱଚ୍ଛତା ବଜାଇ ରଖିବା ପାଇଁ ପରିମଳ କର୍ମଚାରୀ ନିଯୁକ୍ତି ହୋଇଥିବା ବେଳେ ରାସ୍ତାଘାଟ ପରିଷ୍କାର ପରିଚ୍ଛନ୍ନତା ବଜାୟ ରଖିବା ପାଇଁ ମନ୍ଦିର ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି। ଭିଡ଼କୁ ନଜରରେ ରଖି ୱାଟର ଟ୍ୟାଙ୍କ ସହ ବସ୍ ଶୌଚାଳୟର ସଠିକ୍ ପରିଷ୍କାର ଏବଂ ରକ୍ଷଣାବେକ୍ଷଣ ନିଷ୍ପତ୍ତି ନେବାକୁ ନିର୍ଦ୍ଦେଶ ଦିଆଯାଇଛି। ତା ସହ ଲୋକଙ୍କ ସୁରକ୍ଷା ପାଇଁ 40 ପ୍ଲାଟୁନ୍ ପୋଲିସ ଫୋର୍ସର ମୁତୟନ କରାଯିବାର ସୂଚନା ରହିଛି। ଚଳିତ ବର୍ଷ ଲିଙ୍ଗରାଜ ମନ୍ଦିରରେ ମହାଶିବରାତ୍ରି ପାଇଁ ପ୍ରଥମ ବୈଠକ ହୋଇଯାଇଛି। ପୂର୍ବବର୍ଷ ଭଳି ଏବର୍ଷ ମଧ୍ୟ ପୂଜା ରୀତିନୀତି ଅନୁସାରେ ହେବ। ଅନୁଷ୍ଠିତ ବୈଠକରେ ରାତି 10ଠାରୁ 10:30 ଭିତରେ ମହାଦୀପ ଉଠିବାକୁ ନିଷ୍ପତ୍ତି ନିଆଯାଇଛି, ଯାହାକୁ ନେଇ ସୂଚନା ଦେଇଛନ୍ତି ବ୍ରାହ୍ମଣ ନିଯୋଗ ସମିତିର ସଭାପତି ନାରାୟଣ ମହାପାତ୍ର।
ସଫଳ ରୂପାୟନ ପାଇଁକି ଆମର ଯତ୍ପରୋନାସ୍ତି ଚେଷ୍ଟା ରହିବ ଏବଂ ନିର୍ଦ୍ଦିଷ୍ଟ ସମୟରେ ମହାଦୀପ ଉଠିବ ବୋଲି ଆମେ ଶାସ ମାନେ ଆପଣଙ୍କର ଆଡ଼ମିନିଷ୍ଟ୍ରେସନ ଆଗେ ପ୍ରତିଶ୍ରୁତିବଦ୍ଧ ରହିଛୁ ଏବଂ ଭକ୍ତ ପାଇଁ ପ୍ରତିଶ୍ରୁତିବଦ୍ଧ ରହିଛୁ। ସେଥିପାଇଁ କି ଦୁଇଟା ମିଟିଂ ୟା ଭିତରେ ହୋଇଯାଇଛି। ଗୋଟେ ସର୍କିଟ୍ ହାଉସ୍ରେ ହେଇଥିଲା କଲେକ୍ଟରଙ୍କ ଅଧ୍ୟକ୍ଷତାରେ, ଆଉ ଗୋଟେ ଏବେ କମିଶନର ପୋଲିସଙ୍କ ଦ୍ୱାରା ଅଧ୍ୟକ୍ଷତାରେ ଗୋଟେ ମିଟିଂ ହେଇଥିଲା। ଏବଂ ଆଡ଼ମିନିଷ୍ଟ୍ରେସନ ତାଙ୍କ ତରଫରୁ ଲ ଆଣ୍ଡ ଅର୍ଡ଼ର ପାଇଁକି ପୋଲିସ ପ୍ରଶାସନ ତରଫରୁ ପୋଲିସ ସୁଯୋଗ ପୋଲିସକି ସାହାଯ୍ୟ କରି ଆମମାନଙ୍କୁ ସେବାୟତଙ୍କର ମନ୍ଦିରରେ ଯେମିତି ଚଳପ୍ରଚଳ ମୁଭମେଣ୍ଟ ହେବ, ଭୋଗ ଉଠିବ ବା ଆପଣଙ୍କର ଯେଉଁ ନୀତି ବେଳେ ଯେମିତି ଅସୁବିଧା ନ ହେବ, ସେଥିପାଇଁ ପୋଲିସ ସୁଯୋଗ ସାହାଯ୍ୟ କରାଯିବ। ତା ବାଦେ ଯେଉଁ ଜନସାଧାରଣଙ୍କର ଏବଂ ଭକ୍ତଙ୍କ ପାଇଁ ବି ମଧ୍ୟ ସେଥିପାଇଁ ପୋଲିସ ପ୍ରଶାସନ ସଜାଗ ରହିବ ବୋଲି ଆମକୁ ସିପି ପ୍ରତିଶ୍ରୁତି ଦେଇଛନ୍ତି।
ଭୁବନେଶ୍ୱରରୁ ଭଗବାନ ବେହେରାଙ୍କ ରିପୋର୍ଟ, ଚର୍ଚ୍ଚା ନ୍ୟୁଜ୍।